ଗୁହାଳ ଘରେ ଅଗ୍ନିକାଣ୍ଡ, ଗାଈ ବାଛୁରୀ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତ୍ରିରେ ଗୁହାଳ ଘରେ ଅଗ୍ନିକାଣ୍ଡ, ଗାଈ ବାଛୁରୀ ଜୀବନ୍ତ ଦଗ୍ଧୀଭୂତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ପୋଡ଼ମରାଇ ପଞ୍ଚାୟତ ସିନ୍ଧୁପୁର ଗ୍ରାମରେ। ସିନ୍ଧୁପୁର ଗ୍ରାମର କାଳନ୍ଦୀ ମଲ୍ଲିକ ଗୁହାଳ ଘରେ ଧୂଆଁ ଦେଇଥିବା ବେଳେ ବିଳମ୍ବିତ ରାତ୍ରିରେ ଗୁହାଳ ଘରେ ଅଗ୍ନିକାଣ୍ଡ, ଗାଈ ଓ ବାଛୁରୀ ଉଦ୍ଧାର ପୂର୍ବରୁ ଜୀବନ୍ତ ଦଗ୍ଧୀଭୂତ ହୋଇଯାଇଥିଲେ। ଗୋଟିଏ ଗାଈ ଅଧା ପୋଡ଼ା ଅବସ୍ଥାରେ ରହିଛି। ମହଙ୍ଗା ପଶୁ ସମ୍ପଦ ବିଭାଗ ପକ୍ଷରୁ ଚିକିତ୍ସିତ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।